Hi friends, welcome to my channel. ଜୟ ଜଗନ୍ନାଥ। ତ ମୁଁ ଆଜି ସେୟାର କରୁଛି ପଖାଳ ଦିବସ ସ୍ପେଶାଲ୍, ମାନେ ହାପି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ସ୍ପେଶାଲ୍ ମୋର କ'ଣ ଆଇଟମ୍ ହେଇଥିଲା? ତ ମୋ ମାମାଙ୍କ ହାତ ତିଆରି ପଣସ କଠା। ଆଜି ତ ପଣସ ସିଜନ୍ ଚାଲିଛି, ପଣସ କଠା କଷା। ତ ଚାଲନ୍ତୁ ଦେଖାଉଛି ପୁରା ରେସିପି କ'ଣ କେମିତି ହେଉଛି, କ'ଣ କ'ଣ ପଡ଼ୁଛି, କେମିତି ତିଆରି ହେଉଛି। ତ ଫାଷ୍ଟ ଅଫ୍ ଅଲ୍ ମାମା କାଟି ଦେଇଛନ୍ତି ପଣସକୁ। ସେ କାଟିଲା ଟାଇମ୍ରେ ନା ମୁଁ ନଥିଲି ଘରେ, ତ ସେଥିଲାଗି କାଟି ଦେଇଥିଲେ, ତ ସେଥିଲାଗି ମୁଁ ଆଉ ସୁଟ୍ କରିପାରିନି। ନର୍ମାଲି ସମସ୍ତଙ୍କୁ ଆସେ ପଣସକୁ ଏମିତି ଚାରି ଚାରି, ମାନେ ଚାରି କଣିକିଆ ପିସ୍ ଟାଇପ୍ର କରିକିନା କାଟି ଦେଇକି ପାଣିରେ ମାମା ରଖିଦେଇଛନ୍ତି। ଦେନ୍ ତାପରେ ଏଠି ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଦେଇକି ମାମା ଭଲସେ ଚକଟି ଦେଇକି ମାନେ ଯେଉଁ ପଣସ କଠାଟାକୁ ଛାଣି ନେଇଛନ୍ତି। ଛାଣିଦେଲା ପରେ ସେ ନା ଚିକେନ୍ ଟାଇପ୍ ଟେଷ୍ଟ ଲାଗିଥିଲା। ମୁଁ ମାନେ ଖାଇକି କହୁଛି ଆପଣଙ୍କୁ, ଅଲରେଡ଼ି ମୁଁ ଖାଇସାରିଛି ପଖାଳ ସହିତ କଷା। ତାକୁ ନା ପୁରା ଡିପ୍ ଫ୍ରାଏ କରିବେ, ଟିକେ ରେଡ଼୍ ରେଡ଼୍ ହେଇଗଲେ ଆପଣ ଆକୁ କାଢ଼ିବେ। ଆଉ ଚେକ୍ ଯଦି ଆପଣ ଜାଣିପାରୁନାହାନ୍ତି, ମାମା ଦେଖିପାରୁଥିବେ ଏମିତି ନୂଆ ଖଡ଼ିକା ନା ଟିକେ ଚାପି ଚାପି ମାମା ଟ୍ରାଏ କରୁଛନ୍ତି ସିଝିଛି କି ନ ସିଝିଛି। ଆପଣ ସେମିତି କରିକିନା ବି ଛାଣିପାରିବେ, ନହେଲେ ଟେଷ୍ଟ ବି ଆପଣ ଯଦି କରିବା ଚାହୁଁଛନ୍ତି କରିପାରିବେ, ସିଝିଛି କି ନ ସିଝିଲା। ତ ଦେନ୍ ତାପରେ କାଟି ଦେଇଛନ୍ତି ମାମା, ଏମିତି ତିନି ଚାରି ବ୍ୟାଚ୍ କରିକିନା ସିଝେଇଥିଲେ। ଯେହେତୁ ମୁଁ ମାନେ ଏତେ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିଲାଗି ମୁଁ ଟିକେ ସର୍ଟ ସର୍ଟରେ ଦେଖେଇ ଦେଇଛି। ତ ଦେନ୍ ଆକୁ ବହୁତ ଭଲସେ ଆଉ ସେକେଣ୍ଡ ବ୍ୟାଚ୍ ବି ମାମା ପକାଇ ଦେଇଛନ୍ତି। ତାକୁ ବି ମାନେ ଟିକେ ଡିପ୍ ଫ୍ରାଏ କରିକି ରେଡ଼୍ କରିକିନା ବାହାର କରିଦେଇଛନ୍ତି। ଦେନ୍ ତାକୁ ବାହାର କରି ମାନେ ଏମିତି ତିନି ଚାରି ବ୍ୟାଚ୍ ମାମା କରିଥିଲେ। ଯେହେତୁ ଅଧିକା ଥିଲା, ମାମା ଅଳ୍ପ ଅଳ୍ପ କରୁଥିଲେ, ଯେହେତୁ ଭଲସେ ସିଝିବ ସେଥିଲାଗି ଅଳ୍ପ ଅଳ୍ପ କରୁଥିଲେ। ଦେନ୍ ତାପରେ ମାମା ପକାଇ ଦେଇଛନ୍ତି ଆଳୁ। ତ ସେମିତି ଆଳୁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ ପଣସ ଆଳୁ, ଆପଣଙ୍କ ଫ୍ୟାମିଲି କେମିତି ସେଇ ଅନୁସାରେ, ମାନେ କେତେ ମାନେ ଜଣ ସେଇ ଅନୁସାରେ ଆପଣ ନେବେ। ଆମ ଫ୍ୟାମିଲି ଅନୁସାରେ ମାମା ନେଇଛନ୍ତି। ତାକୁ ବି ଅଳ୍ପ ଅଳ୍ପ ରେଡ଼୍ ରେଡ଼୍ ହେଇଗଲା ପରେ ମାମାକୁ ବାହାର କରିଦେଇଛନ୍ତି। ଆଳୁଟାକୁ ବେଶୀ ସିଝେଇ ନାହାନ୍ତି, କାହିଁକିନା ମସଲାରେ ବି ସିଝିବ। ଯେହେତୁ ପଣସଟା ନିହାତି ବହୁତ ସିଝିବା ଦରକାର। ତ ଏମିତି ମାମା କାଢ଼ି ଦେଇଛନ୍ତି। ଦେନ୍ ଏକ୍ସଟ୍ରା ଯେଉଁ ତେଲ ଗୁଡ଼ାକ ଅଛି ତାକୁ ମାମା କାଢ଼ି ନେଲେ, କାହିଁକିନା ଏକ୍ସଟ୍ରା ତେଲ ଗୁଡ଼ାକ ଅଧିକା ତେଲ ହେଇଯାଉଛି ନା, ତ ସେଥିଲାଗି କାଢ଼ିକିନା ଦେନ୍ ତା ଦେହରେ ଆମେ ପକାଇଦେବା, ମାନେ ସେଇ ତେଲ ଦେହରେ ଆମେ ପକାଇଦେବା ତେଜପତ୍ର। ଦେନ୍ ତେଜପତ୍ର ଟିକେ ଭାଜି ହେଇ ଆସିଲେ ତାଦେହରେ ଆମେ ପକାଇଦେବା ପିଆଜ। ତ ମାମା ଏଠି ନେଇଛନ୍ତି 3ଟାରୁ 4ଟା ପିଆଜ ନେଇଛନ୍ତି। ତ ତାକୁ ବହୁତ ଭଲସେ ମାନେ ମିକ୍ସ କରିଦେବା। ଆଉ ଲୁଣ ବି ଏଠି ଆଡ଼୍ କରାହେଇଯାଇଛି, କାହିଁକିନା ଲୁଣ ପଡ଼ିଲେ ଜଲ୍ଦି ଜଲ୍ଦି ଟିକେ ପିଆଜ ସଫ୍ଟ ହେଇଯାଏ। ଲୁଣ ପକାଇ ଦେଇଛି। ତାପରେ ଦେନ୍ ତାକୁ ଭାଜି ନେବା। ବହୁତ ଜୋରେ ଖରା ହେଉଥିଲା, ସେ ଖରାରେ ହିଁ ମୁଁ ସୁଟ୍ କରିଛି। ତ ଲୁଣ ଏଠି ପକାଇ ନେଇଛୁ। ତାପରେ ଭଲସେ ୟାକୁ ଭାଜିଦେବା ଯେପର୍ଯ୍ୟନ୍ତ ପିଆଜ ରେଡ଼୍ ରେଡ଼୍ ନ ହେଇଯାଇଛି। ଯେମିତି ନର୍ମାଲ୍ ମସଲା ହୁଏ ଆପଣ ସେଇ ଅନୁସାରେ କରିବେ। ତତେ ତ ମୋତେ ରୋଷେଇ ଏତେ ମାନେ ପୁରା ପ୍ରୋ ନୁହଁ, ମୋତେ ଯେତିକି ଯାହା ଆସେ ନର୍ମାଲ୍ ମସଲା ଟାଇପ୍ ଏଇଟା ହେଇଛି। ମାନେ ମସଲାଟା ମାନେ ସିଝା ହେବାଟା ହିଁ ଟିକେ ଏକ୍ସଟ୍ରା ପାର୍ଟ, ଆଉ ସବୁ ନର୍ମାଲ୍ ଟାଇପ୍ ହେଇଛି। ଆଉ ବହୁତ ଜଲ୍ଦି ହେଇଯିବ, ଅଧଘଣ୍ଟା ଭିତରେ ହିଁ ହେଇଯିବ। ଆପଣ ଯଦି କାଟି ଦେଇଛନ୍ତି ଆଉ ତାହେଲେ ଅଧଘଣ୍ଟା ଭିତରେ ଆରାମସେ ହେଇଯିବ। ଆଉ କଟାଟାକୁ ଯଦି ମିକ୍ସ ହେଇବେ ନା, ତ ଘଣ୍ଟା ଲାଗିଯିବ, କାରଣ କଟାରେ ବହୁତ ଟାଇମ୍ ଲାଗେ ନା। ତ ଦେଖିପାରୁଥିବେ ଏମିତି ଟିକେ ରେଡ଼୍ ରେଡ଼୍ ହେଇ ଆସିଛି। ରେଡ଼୍ ରେଡ଼୍ ହେଇ ଆସିଲା ପରେ ମାନେ ଆକୁ ମାନେ ଚୁଲିରେ ବି ହେଇଛି ନା, ପଖାଳ ସହିତ ଖାଇବାକୁ ଏତେ ଟେଷ୍ଟ ଲାଗିଲା ନା, ମୁଁ ଆପଣଙ୍କୁ କହି ବି ପାରିବିନି। ତ ଆଜି ଯେହେତୁ ପଖାଳ ଦିବସ, ତ ଆପଣଙ୍କୁ ଆଜି ସନ୍ଧ୍ୟା କି କାଲି ଭିତରେ, ମାନେ 20 ତାରିଖ ସନ୍ଧ୍ୟା କି 21 ତାରିଖ ଭିତରେ ଭିଡ଼ିଓଟା ମିଳିଯିବ। ତାପରେ ଅଦା ରସୁଣ ଆଉ ଦେନ୍ ପିଆଜ, ଅଦା ରସୁଣ, ସରି, ଖାଲି ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ଏଠି ଆଡ଼୍ କରିଦେଇଛୁ। ତ ବହୁତ ଭଲସେ ତାପରେ ତାକୁ ମିକ୍ସ କରି କଷିବା, ଯେମିତି ନର୍ମାଲ୍ ମସଲା ହୁଏ ସେମିତି ହିଁ କଷା ହେବ। ତ ବହୁତ ଭଲସେ କଷିବେ। ଆପଣ କେମିତି ପଖାଳ ଦିବସରେ କ'ଣ ସବୁ ଖାଇଲେ ପଖାଳ ସହିତ, କେମିତି କ'ଣ ପଖାଳ ପ୍ରସ୍ତୁତି କଲେ, ସେଟା ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ, କ'ଣ କେମିତି କ'ଣ ଆଇଟମ୍ କରି ପଖାଳ ଆଜି ଖାଇଛନ୍ତି। ତ ଦେନ୍ ଆକୁ ଅଳ୍ପ ଅଳ୍ପ ପାଣି ଦେଇକିନା ଯେମିତି ନର୍ମାଲ୍ ମସଲା କଷା ହୁଏ, ଆପଣମାନେ ତ ବହୁତ ଭଲସେ ସମସ୍ତେ ଜାଣିଛନ୍ତି ମସଲା କେମିତି ନର୍ମାଲ୍ କଷା ହୁଏ, ସେମିତି ମାମା କଷି ନେଇଛନ୍ତି। ଆଉ ଟିକେ ଟାଇମ୍ ଦେଇ ୟାକୁ କଷିବେ, ଯେତେ ପେସେନ୍ସ ରଖି କରିବେ ସେତେ ଟେଷ୍ଟ ଲାଗିବ। ଆପଣ ଯଦି ଚାହିଁବେ ଟିକେ ଝୋଳ ଝୋଳ ରଖିପାରିବେ, ବଟ୍ ଆମର ଯେହେତୁ ପଖାଳ ସହିତ ଖାଇବୁ, ତ ଟିକେ କଷା ଭଳିଆ ହେଇଥିଲା। ତ ମାମା ଆଡ଼୍ କରିଦେଇଛନ୍ତି ହଳଦୀ, ଲଙ୍କା ଗୁଣ୍ଡ, ତା ସହିତ ହେଉଛି ମାନେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ତା ସହିତ ଟିକେ ମିଟ୍ ମସଲା, ଯେହେତୁ ଚିକେନ୍ ଟାଇପ୍ ପୁରା ଟେଷ୍ଟ ଆସିଯିବ। ତ ନେଇକିନା ବହୁତ ଭଲସେ କଷି ନେବେ ଅଳ୍ପ ଅଳ୍ପ ପାଣି ଦେଇକିନା। ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି ଟିକେ କଲର୍ଫୁଲ୍, କାହିଁକିନା ଟିକେ ପଣସ ଟିକେ ପଡ଼ିଲେ ଟିକେ କଲର୍ଟା ଫିକା ହେଇଯାଏ। ତ ଆପଣ ଚାହିଁଲେ ମାନେ କଲର୍ ମଧ୍ୟ ଆଡ଼୍ କରିପାରିବେ। ବଟ୍ ମାମା ଧୀରେ ଧୀରେ ଯେହେତୁ କଷିଥିଲେ, ତ ସେଥିଲାଗି କଲର୍ ଏତେ ବେଶୀ କିଛି ଆଡ଼୍ କରିବାକୁ ପଡ଼ିଲାନି। ତ ବହୁତ ଭଲସେ କଷି ନେବା, ଯେମିତି ନର୍ମାଲ୍ ମସଲା ଚିକେନ୍ ବଗେରା ପାଇଁ ଆମେ କଷୁ। ତ ଚିକେନରେ ଚିକେନ୍ ମସଲା ପଡ଼େ, ଏଥିରେ ମିଟ୍ ମସଲା ପଡ଼ିବ। ବହୁତ ଭଲସେ ଟିକେ ଅଳ୍ପ ପାଣି ଦେଇ ଏମିତି ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆଉ ଯେତେ ୟାକୁ ଧୀରେ ଧୀରେ କରିବେ, ଅଳ୍ପ ନିଆଁରେ କରିବେ, ବହୁତ ଭଲ ଲାଗିବ। ତାପରେ ଆମେ କହିଛନ୍ତି କ'ଣଟା, ମେଥି ପତ୍ର। ଯେଉଁ ମେଥି ପତ୍ର ପୁରୀ ବଗେରାରେ ପଡ଼େ, ସେଇ ମେଥି ପତ୍ରକୁ ଆମେ ଟିକେ ହାତରେ ଏମିତି ରଗଡ଼ିକି ପକାଇକି ତାକୁ ଢାଙ୍କୁଣୀ ଦେଇଛନ୍ତି। ଦେନ୍ ତାପରେ ସେ ଟିକେ ସିଝି ଆସିଲେ ପଣସ କଠା ଆଉ ଆଳୁ ପକାଇକିନା ଭଲସେ କଷି ନେଇଛନ୍ତି।
ଯେହେତୁ ଭିଡ଼ିଓଟା ମୁଁ ଫାଷ୍ଟ ଫାଷ୍ଟ ଦେଖାଉଛି, ତ ଲାଗୁଥିବ ବହୁତ ଜଲ୍ଦି ଜଲ୍ଦି, ବଟ୍ ସବୁ ଯେମିତି ନର୍ମାଲ୍ ପ୍ରୋସେସ୍ରେ ହୁଏ ସେମିତି ହେଇଛି। ତାକୁ ଆଳୁ ଆଉ ପଣସ କଠା ଯେଉଁ ମାନେ ଛାଣି ରଖିଥିଲେ, ସେସବୁ ପକେଇକିନା ବହୁତ ଭଲସେ କଷିଦେବେ। କଷିଲେ ମସଲାଟା ମାନେ ବହୁତ ଭଲସେ ତା ଭିତରେ ପଶିଯିବ, ବହୁତ ଟେଷ୍ଟ ବି ଲାଗିବ। ତ ବହୁତ ଭଲସେ କଷି ନେବା ଆମେ ଏବେ ମାନେ ମସଲାରେ ପଣସ କଠା ଆଉ ଆଳୁକୁ। ଦେନ୍ ଆପଣ ଆମର ତିନି ଜଣ ଚାରି ଜଣଙ୍କ ହିସାବରେ ହେଇଛି ପଖାଳ ଖାଇବା ପାଇଁକା। ଆପଣଙ୍କର ଯେଉଁ ଅନୁସାରେ କ୍ୱାଣ୍ଟିଟି ଆପଣ ବଢ଼େଇ ଅଳ୍ପ ବେଶୀ କରିପାରିବେ, ମସଲାର ସବୁର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କରିପାରିବେ। ତ ଦେନ୍ ଆକୁ ବହୁତ ଭଲସେ ଆମେ କଷିକିରି ଅଳ୍ପ ପାଣି ଦେଇକିନା ଢାଙ୍କୁଣୀ ଦେଇ ଦେଇଛନ୍ତି, କାହିଁକିନା ବେଶୀ ଯେହେତୁ କଷା କରୁଛୁ ନା, ବେଶୀ ପାଣି ଆଡ଼୍ କରୁନାହାନ୍ତି ମାମା। ଯେତେ ବି ପାଣି ଆଡ଼୍ କରିବେ, ତାକୁ ମାନେ ମାରିଦେବେ ଲାଷ୍ଟକୁ। ଦେଖିବେ ଆପଣ, ମୁଁ ଦେଖେଇଦେବି, ଲାଷ୍ଟକୁ ପୁରା କଷା ଟାଇପ୍ ହେଇଯିବ, କାହିଁକିନା ସିଝିଗଲା, ସିଝିଲା ପରେ କଷା ଟାଇପ୍। ଆପଣ ଚାହିଁଲେ ଯଦି ଭାତ ସାଙ୍ଗରେ ଖାଲି ଖାଉଛନ୍ତି ତ ଝୋଳ ରଖିପାରିବେ, ବଟ୍ ଆମକୁ କଷା ଟିକେ ଭଲ ଲାଗେ। ତ ଦେଖିପାରୁଥିବେ, ଇଏ ଫୁଟିବାକୁ ଲାଗିଲାଣି ଏବେ। ଆଉ ଫୁଟି ଫୁଟିକି ଲାଷ୍ଟକୁ ଏତିକି ହିଁ ପାଣି ଆମର ଦରକାର। ଅଳ୍ପ ଅଳ୍ପ ଟିକେ ଟିକେ ମାନେ ଇଏ ଗରମ ମସଲା ଲାଷ୍ଟକୁ ମାମା ଆଡ଼୍ କରିଛନ୍ତି, ଯେଉଁଟା ଘରେ ଆମର ତିଆରି ହୁଏ। ଦେନ୍ ତା ମାନେ ତାପରେ ଇଏ ରେଡ଼ି ହେଇଗଲା। ଆପଣ ବାସ୍ ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ। ରେସିପିଟା ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ପଖାଳ ଦିବସ ଆପଣ କେମିତି ପାଳନ କରେ, ସେଇଟା ବି ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଏମିତି ଖାଉଥାନ୍ତୁ, ପିଉଥାନ୍ତୁ, ହସୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।